ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିର ବିଷୟବସ୍ତୁ କ'ଣ? ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଲା କି ବଂଶାବଳୀ ଆପଣମାନେ କିପରି ବନେଇ ପାରିବେ, ୱେଜ୍ ଅଫ୍ ମେକିଂ ବଂଶାବଳୀ, ଯେଉଁ ଲିଗାଲ ହେୟାର ଅଛି ବା ବଂଶାବଳୀ ଅଛି ବା ଯେଉଁମାନେ ଆପଣମାନେ ଡିଭିଜନ ଟାଇମ୍ରେ, ଲ୍ୟାଣ୍ଡ ଡିଭିଜନ ଟାଇମ୍ରେ ତାକୁ ୟୁଜ୍ କରିଥାନ୍ତି, ତ ଆପଣମାନେ ତାକୁ କିପରି ବନେଇବେ। ତ ଦୁଇଟି ଉପାୟ ଅଛି, ତାକୁ ଆମେ ଡିସ୍କସ୍ କରିବା ଏବଂ ବଂଶାବଳୀ ବନେଇବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହେଇପାରେ, ତ ତା ବିଷୟରେ ବି ଆଜି ଆମେ ଡିସ୍କସ୍ କରିବା ଏବଂ କିପରି ବନେଇବା ଆଉ କ'ଣ ତା ପ୍ରୋସେସ୍ ଅଛି, ତା ବିଷୟରେ ବି ଟିକେ ଆମେ ଓଭରଭ୍ୟୁ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ପ୍ରଥମେ ତ ବଂଶାବଳୀ ଆମେ ଯଦି ବନାଇବାକୁ ଚାହୁଁଛେ, ତ ଆମ ପାଖେ ବର୍ତ୍ତମାନ କହିବାକୁ ଗଲେ ଦୁଇଟା ଉପାୟ ଅଛି। ତ ପ୍ରଥମ ଉପାୟ ହେଲା ଦର୍ଶକ ବନ୍ଧୁ ପଞ୍ଚାୟତ ଦ୍ୱାରା। ତ ପଞ୍ଚାୟତ ଦ୍ୱାରା କିପରି ବନାଯାଏ? ତ ପଞ୍ଚାୟତ ଦ୍ୱାରା ଏପରି ବନାଯାଏ କି ସରପଞ୍ଚ ଆଣ୍ଡ ପାଞ୍ଚ ଜଣ ଯେଉଁ ପଞ୍ଚ ଥାଆନ୍ତି, ତାଙ୍କର ହସ୍ତାକ୍ଷର ଦରକାର ପଡ଼ିବ ଏବଂ ତାଙ୍କର ମଞ୍ଜୁରୀ ଦ୍ୱାରା, ମାନେ ତାଙ୍କ ଦ୍ୱାରା ହିଁ ପରଖାଯିବ କି ଆପଣଙ୍କର ଅଛି କେତେ ଜଣ ଲୋକ ଆପଣଙ୍କ ସେ ଜମିରେ ଯାହାଙ୍କର ଭାଗ ଅଛି। ତ ସେଇ ଅନୁଯାୟୀ ଜମି ଉପରେ ଆପଣ ଯଦି କରିବାକୁ ଚାହୁଁଛନ୍ତି ବଂଶାବଳୀ, ତାହେଲେ ସେଇ ଅନୁଯାୟୀ ଆପଣମାନେ ଡିଭାଇଡ଼ କରିପାରିବେ କି ଏଇ ଜମି ଧରାଯାଉ ପର୍ଟିକୁଲାର ଜମିରେ କେତେ ଜଣଙ୍କ ନାଁ ଅଛି। ଧରାଯାଉ ଆପଣଙ୍କର ବାପାଙ୍କ ନାଁ ଅଛି, ତ ବାପା, ତାପରେ ଦାଦା ଅଛନ୍ତି, ଦାଦାଙ୍କର କେତୋଟି ପୁଅ, ବାପାଙ୍କର ତିନିଟା ପୁଅ ଗୋଟେ ଝିଅ, ତ ଏମିତି ଆପଣଙ୍କ ଉପରେ ତିନିଟା ପୁଅ ଆଉ ଗୋଟେ ଝିଅ, ଆଉ ଧରାଯାଉ ଦାଦାଙ୍କର ଗୋଟେ ପୁଅ ଗୋଟେ ଝିଅ, ତ ସେଇ ଅନୁଯାୟୀ ବଣ୍ଟା ହେବ। ତ ଏଇଟା ହେଲା ଗୋଟେ ମାନେ ବଣ୍ଟନର ଗୋଟେ ଜିନିଷଟେ, ମାନେ କିପରି ଆପଣମାନେ ବାଣ୍ଟିବେ। ତ ବାଣ୍ଟିବା ପାଇଁକି ଯେଉଁ ଲେବୁଲଟା ଦେଖିବା ଦରକାର, ତ ବାଣ୍ଟିବା ପାଇଁ କେଉଁ ଲେବୁଲ ଦେଖିବା ଦରକାର? ଆପଣ ଧରାଯାଉ ଏଇ ଜାଗାଟି ବାପା କିଣିଛନ୍ତି, ବାପା ଆଉ ଦାଦା ମିଶିକି କିଣିଛନ୍ତି। ଧରାଯାଉ ଆପଣଙ୍କର ଜେଜେ କିଣିଛନ୍ତି, ଜେଜେ କିଣିକି ବାପାଙ୍କ ନାଁରେ ଦେଇଛନ୍ତି, କିନ୍ତୁ ଖତିଆନ ଯେହେତୁ ଆପଣଙ୍କ ଜେଜେଙ୍କ ନାଁରେ ବି ଅଛି, ତ ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ଜେଜେଙ୍କଠୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଜେଜେଙ୍କଠୁ ଆପଣମାନେ ଷ୍ଟାର୍ଟ କରି ତାପରେ ବାପା, ତାପରେ ଦାଦା, ତ ଏମିତି କରିକି ତାପରେ ଆପଣ ଆପଣଙ୍କର ଭାଗଟା ମାନେ ଦେଖିବେ ଯେ କେତେ ଆପଣଙ୍କୁ ମିଳିବା ଜରୁରୀ। ଠିକ୍ ଅଛି। ତ ଏଠି 50-50 ହେଲା, 50 ପରେ ଏଠି 50କୁ 4 ଟାଇମ୍ 4ରେ ଡିଭାଇଡ଼ କରିବେ, ତ ଇଚ୍ ପାଇବେ 50/4, ଏଠି ପାଇବେ 50/4, ଆଉ ଏଠି 50/2 ଯଦି ଆମେ ଦେଖିବା ତ 50/2, ମାନେ ଏମିତି ଡିଭିଜନଟା ହୁଏ। ଆଉ ତାପରେ ପଞ୍ଚାୟତରୁ ମାନେ ସରପଞ୍ଚ ଏଠି କନଫର୍ମ କରିବେ କି ହଁ, ୟାଙ୍କର ବଂଶାବଳୀ ଏଇଆ, ୟାଙ୍କର ବାପା ଇଏ ଥିଲେ, ୟାଙ୍କର ପିତା ଇଏ ଥିଲେ, ତ ୟାଙ୍କର ପୂର୍ବପୁରୁଷ ଇଏ ଏଇମାନେ ଥିଲେ, ତ ଏଇଟା ସେଇଠୁ କନଫର୍ମ ହେଲା। ତ ଏଇଟା ଦର୍ଶକ ବନ୍ଧୁ ଗୋଟେ ଉପାୟ, ଯେଉଁଟାକି ଆପଣମାନଙ୍କୁ ପଇସା ବି ଅଳ୍ପ କିଛି ପଇସା ଦେବାକୁ ପଡ଼ିବ, କିନ୍ତୁ ଏଇ ଉପାୟଟା ହେଲା ଟିକେ ମାନେ ଏଇ ଉପାୟଟା ଭଲ ଯେ, କିନ୍ତୁ ଏଇ ଉପାୟଟା କହିବାକୁ ଗଲେ ଏଇଟା ଟିକେ ବେଶୀ ମାନ୍ୟ ବହୁତ ଜାଗାରେ ହେବ ନାହିଁ। ଗୋଟେ ଗୋଟେ କ୍ଷେତ୍ରରେ ଏଇଟା ମାନ୍ୟ ହେଇପାରେ, ଆଉ ଗୋଟେ ଗୋଟେ କ୍ଷେତ୍ରରେ ଆପଣମାନଙ୍କୁ ଏଇଟା ଟିକେ ପ୍ରୋବ୍ଲେମ୍ ଦେଇପାରେ, କାରଣ ଏଇଟା ଟିକେ ମାନେ ଲେବୁଲ୍ ୟାର ବହୁତ ମାନେ ଲୋ ଲେବୁଲ୍ରେ ଏଇଟା ହୁଏ, ତ ସେଥିପାଇଁ ଏଇଟାର ମାନେ କ୍ରେଡିବିଲିଟିଟା ଟିକେ କମିଯାଏ। ତ ଆପଣ ଯଦି ଭଲସେ କରିବାର ଅଛି, ତ କ୍ରେଡିବିଲିଟି ଯଦି ଦେଖିବା, କ୍ରେଡିବିଲିଟି ମାନେ ତାର ୟୁଜ୍ଟା କେତେ ଅଧିକା ବଢ଼େ, ତ ସେଇଟା ଉପରେ ମେନ୍ ଧ୍ୟାନ ଦେବା ଉଚିତ। ତ ନେକ୍ସଟଟା କ'ଣ? ନେକ୍ସଟ ହେଲା ଦର୍ଶକ ବନ୍ଧୁ ଆମେ ଦେଖିବା ନେକ୍ସଟ ଉପାୟ। ତ ଦର୍ଶକ ବନ୍ଧୁ ନେକ୍ସଟ ଉପାୟଟି ହେଲା କୋର୍ଟ। ତ କୋର୍ଟ ଦ୍ୱାରା ବି ଆପଣମାନେ କରିପାରିବେ, କୋର୍ଟ ଦ୍ୱାରା ଆପଣମାନେ କରିପାରିବେ। ଏଇଟା ଟିକେ ଆପଣମାନଙ୍କ ପଇସା ସ୍ପେଣ୍ଡ ହେବ, ଏକ୍ସପେନ୍ସିଭ୍ ତ ନୁହଁ, ଏକ୍ସପେଣ୍ଡିଚର ଲେଖିବା, ତ ଏକ୍ସପେଣ୍ଡିଚର ହେବ, ତ ଆପଣମାନଙ୍କୁ ଲିଗାଲ ୱେରେ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଗୋଟେ ଲୟର ବି ହାୟାର କରିବାକୁ ପଡ଼ିବ, ହାୟାର ଏ ଲୟର, ତ ଲୟର ବି ଆପଣଙ୍କୁ ହାୟାର କରିବାକୁ ପଡ଼ିବ। ତ ଏଇ ଜିନିଷଟା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଠି ଜଣକୁ ସାକ୍ଷୀ କରିବେ, ତ ମାନେ ଏଇଟା ଯେଉଁମାନେ ସାକ୍ଷୀ କରିବେ ଯେ ଏଇଟା ଆମର ବଂଶାବଳୀ ଏବଂ ଏଇମାନେ ସବୁ ଥିଲେ ଆମର ଏଇ ବଂଶଧର, ଆଉ ଏଇ ଯେଉଁ ଜାଗାଟି ଅଛି ଏଥିରେ ଏଇମାନଙ୍କର ଅଛି ସବୁ ମାନେ ଭାଗ ଅଛି। ତ କାହାର ଦରକାର? ଜେଜେଙ୍କର ଯଦି ଅଛି ତାହେଲେ ଜେଜେଙ୍କ ନାଁରୁ ହିଁ ଷ୍ଟାର୍ଟ କରିପାରିବେ, କାରଣ ଯାହାର ବି ନାଁଟା ଖତିଆନରେ ଅଛି ତାଙ୍କ ନାଁଟା କେବଳ କନସିଡର କରାଯିବ, ଯାହାଙ୍କ ନାଁ ଖତିଆନରେ ନାହିଁ ତାଙ୍କ ନାଁଟା ଏଥିରେ କନସିଡର କରାଯିବ ନାହିଁ। ତ ବେଶୀ ଉପରକୁ ଯିବାର ନାହିଁ, ଜଷ୍ଟ ଜେଜେଙ୍କ ଲେବୁଲରେ ଯଦି ଖତିଆନ ନାଁଟା ଷ୍ଟାର୍ଟ ହେଇଛି, ଯଦି ଜେଜେ କିଣିଛନ୍ତି ତାହେଲେ ଜେଜେଙ୍କ ନାଁରୁ ହିଁ ଷ୍ଟାର୍ଟ କରାଯିବ। ଯଦି ଆପଣଙ୍କ ଜେଜେ କିଣିଛନ୍ତି ତାହେଲେ ଜେଜେଙ୍କ ନାଁରୁ ହିଁ ଷ୍ଟାର୍ଟ କରିକି ଆପଣମାନେ ତାପରେ ବାପାଙ୍କ ଲେବୁଲକୁ ଆସିବେ, ତାପରେ ବାପାଙ୍କ ପରେ ଆପଣଙ୍କ ଲେବୁଲକୁ ଆସିବେ। ତ ସେଇ ଟାଇପ୍ର ହିଁ ହେବ, ମାନେ ବେଶୀ ଉପରକୁ ନାହିଁ, ଜଷ୍ଟ ଖାଲି ଯାହାଙ୍କ ନାଁରେ ଖତିଆନଟା ଅଛି, ମାନେ ଜେଜେ ଯଦି କିଣିଛନ୍ତି ତାହେଲେ ଜେଜେଙ୍କଠୁ ହିଁ ଷ୍ଟାର୍ଟ ହେବ, ଜେଜେଙ୍କ ବାପାଙ୍କଠୁ ନୁହଁ, ଜେଜେଙ୍କଠୁ ହିଁ ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଏଇ ଟାଇପ୍ର ହିଁ ବଣ୍ଟନ କରାଯାଏ। ଆଉ ତାପରେ ଏଠି ଆପଣଙ୍କର ଯଦି ହେବ ତାହେଲେ ଆପଣଙ୍କର ପ୍ରଫିଟ୍ କ'ଣ ହେଇପାରେ, ମାନେ ଗୋଟେ ଗୋଟେ ଜାଗାରେ ଆପଣମାନେ ଏଇଟା ଯେଉଁ କଲେ ଏଇଟାରୁ ଆପଣଙ୍କର ଲାଭ କ'ଣ ହେବ? ତ ଲାଭ ଦର୍ଶକ ବନ୍ଧୁ ଏମିତି ହୋଇପାରେ ଲାଭ କି ମାନେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ବେନିଫିଟ୍ସ ଏଇଆ କି ମାନେ no problem in future, and ଆପଣମାନେ ଯେଉଁ ଲ୍ୟାଣ୍ଡର ଯେଉଁ ରେଭେନ୍ୟୁ, ମାନେ ଲ୍ୟାଣ୍ଡର ଯେଉଁ ଆପଣଙ୍କର ଯେଉଁ ଟ୍ୟାକ୍ସ ଅଛି ବା ଖଜଣା ଯେଉଁ ଅଛି ସେଇଟା ଆପଣମାନେ ଭରିପାରିବେ। ଠିକ୍ ଅଛି। ତ ସେଇଟା ଆପଣମାନେ You can pay, ମାନେ ସେଇଟା ଆପଣ ଭରିପାରିବେ, ନିଜର ଯେଉଁ ଜାଗାଟା ଅଛି ସେଇଟା ଆପଣ ଭରିପାରିବେ। ଧରାଯାଉ ଏଇଟା ଗୋଟେ ବଡ଼ ଜାଗାଟି ଅଛି, ତ ଏଇ ଜାଗାରେ ଧରାଯାଉ ଚାରିଟା ଭାଗ ହେଲା, 1, 2 and 3 and 4। ତ ଏଇ ଯେଉଁ ଚାରିଟା ଭାଇ ଅଛନ୍ତି, ଭାଇ 1, 2, 3, 4, ସିଏ ତାଙ୍କ ଜାଗାର ହିଁ ପଇସାଟା ଦେବେ, ମାନେ ଯେତିକି ତାଙ୍କର ହେଉଛି ପଇସା ଯେତିକି ଦେବାର ଅଛି, ତ ସେତିକି ଟଙ୍କା ସିଏ ଦେବେ, ଯେଉଁ ଟ୍ୟାକ୍ସ ଯେଉଁ ଦିଅନ୍ତି ଖଜଣା। ତ ଏଇଟା ଗୋଟେ ହେଲା। ଆଉ ତାପରେ ଆପଣଙ୍କ ଯେତେବେଳେ ଫ୍ୟୁଚରରେ future divisions would be easy, future ଯଦି ଆପଣ ଜମି ବିଭାଜନ କରିବାକୁ ଚାହୁଁଛନ୍ତି, ସେଇଟା ବହୁତ ଇଜି ହେଇଯିବ। ତ ସେଇଟା ବି ଗୋଟେ ଉପାୟ ହେଇଥାଇପାରେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମ complete analysis on land division and ବଂଶାବଳୀ କିପରି ବନାଯାଏ। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଛି। ତ ପ୍ଲିଜ୍ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।